ଦେଶ ହରାଇଲା ବୀର ଯବାନ। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ବିଏସ୍ଏଫ୍ ଯବାନ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଓ ପରିବାର ଲୋକେ ବିମାନ ବନ୍ଦରରେ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ପ୍ରତାପଙ୍କ ପାର୍ଥିବ ଶରୀର ଜନ୍ମମାଟି ଗୋପ ମଲ୍ଲଗ୍ରାମ ଅଭିମୁଖେ ଯାତ୍ରା କରିବା ସହିତ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ।
ଗତକାଲିଠୁ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଆମର ସ୍ଥାନୀୟ ପ୍ରଶାସନକୁ ସଜାଗ କରାଇଥିଲୁ। ତାଙ୍କର ପରିବାରକୁ ଭେଟିବା ଏବଂ ତାଙ୍କର ବରିଆଲ ଗ୍ରାଉଣ୍ଡ ଏସବୁ ପ୍ରସ୍ତୁତ କରିବା ଏବଂ ସରକାରୀ ସହାୟତା ଆମର ଯାହା ନିୟମ ଅନୁସାରେ ହେବ ସେ ପ୍ରତି ଧ୍ୟାନ ଦେବା ଏବଂ ତାଙ୍କର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ସେମାନେ ମଧ୍ୟ ନିଜେ ତାଙ୍କର କମାଣ୍ଡାଣ୍ଟ ମାନେ ଆଣିକି ଆସୁଛନ୍ତି।
ଭାଇ ଭଉଣୀଙ୍କ ବହୁତ ସମ୍ପର୍କ ଥିଲା। ଯେଉଁ ନ ଦେଖୁଥିଲା ଆମେ ଇଏ କରିନଥିଲୁ। ଆଉ ସେ ତ ଆମେ ଶାଶୁଘରେ ରହିଛୁ, ସେ ତ ବାହାରେ ଥିଲେ। ଆମେ ଏମିତି ଶୁଣାଶୁଣି ସବୁ ପାଇଲୁ। ଭଲ କଥାବାର୍ତ୍ତା ନଥିଲାଠୁ ମଜା ଖୁସି ସବୁ ଇଏ କରିବ, ଅପା ଖାଇବୁ ଆ, ଅପା ବସୁନୁ, ସବୁ କଥାବାର୍ତ୍ତା ସବୁ ହଉ। ଏମିତିଆ ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଭଲ।
1994 ମସିହାରେ ବିଏସ୍ଏଫ୍ ଜଏନ୍ କରିଥିଲେ। ତାଙ୍କର ଏଇ ସାହସିକତା କାମ ପାଇଁ ସେ ମେଜର ପ୍ରମୋସନ୍ ପାଇଥିଲେ। ଏବେ ଗୁଇନ୍ଦା ବିଭାଗରେ ଥିଲେ, ସେ ମେଜର ଥିଲେ। ଆଉ ତାଙ୍କର କାମ ଥିଲା ବର୍ଡ଼ରରେ ସବୁ ଇଲିଗାଲ କାମକୁ ରୋକିବା ପାଇଁ, ସ୍ମଗଲିଂ, ଡ୍ରଗ୍ ସ୍ମଗଲିଂ ହଉ, ଗୋରୁ ଚାଲାଣ ହଉ, ତାଙ୍କର ସେଇଟା ମୁଖ୍ୟ କାମ ଥିଲା ସେ। ଆଉ ବର୍ଡ଼ରରେ କିଏ ଡ୍ୟୁଟି କରୁଛନ୍ତି ସିପାହୀ, ତାଙ୍କୁ ଦେଖିବା ପାଇଁ। ଏ ଡ୍ୟୁଟି ଟାଇମ୍ରେ ଯିବାବେଳେ ଶୁଣା ହେଉଥିଲା ଯେ ଗୋଟେ ବଡ଼ ସ୍ମଗଲିଂ ପାର୍ଟି ସେ ଧରିଥିଲେ ପୂର୍ବ ଦିନ। ଆଉ ତାଙ୍କୁ ବି ଟିକେ ସଜାଗ ରହିବାକୁ ଆସିଥିଲା ଚେତାବନୀ, କିନ୍ତୁ ସେ ତ ବହୁତ ସାହସୀ। ଆଉ ସେଦିନ ସେ ଏକୁଟିଆ ଯାଇଛନ୍ତି ସାଇକେଲରେ, ତାଙ୍କ ଡ୍ୟୁଟିରେ ପୋଷ୍ଟ ସବୁ ଚେକିଂ କରୁଛନ୍ତି। ଆଉ ସେଇ ଟାଇମ୍ରେ ଗୋଟେ ଗାଡ଼ିକି ରୋକିଛନ୍ତି। ଆଉ ଇଏ ସିଭିଲ୍ ଡ୍ରେସ୍ରେ ଅଛନ୍ତି, ଯେହେତୁ ଆଙ୍କ ପାଖରେ ହତିଆର ନାହିଁ, ସିଭିଲ୍ ଡ୍ରେସ୍ରେ ଅଛନ୍ତି। ଆଉ ସେମାନେ ଆଟାକ୍ କରିଛନ୍ତି, ଆଟାକ୍ କରି ଗୋଟେ ଖାତିରେ ଫୋପାଡ଼ି ଦେଇଛନ୍ତି। ଆଉ ତାଙ୍କରି ଫୋନ୍ରୁ କଲ୍ କରି କହିଛନ୍ତି ଯେ ଆଙ୍କ କଲେଜ ଦେଖିକିରି ଆଉ ତମର ଜଣେ ସିପାହୀ ଅଛି ଖାତରେ ପଡ଼ିଛନ୍ତି, ତାଙ୍କ ଯବାନ ଭିତରୁ ଜଣକୁ କହିଛନ୍ତି ଆଉ ନେଇକିରି ମେଡ଼ିକାଲ ଦେଖ।
ଆଜି ନିମାପଡ଼ା ହରିପୁରଠାରୁ ପ୍ରତାପଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ମଲ୍ଲଗ୍ରାମ ଅଭିମୁଖେ ଯାତ୍ରା କରିବ। ମଲ୍ଲଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପ୍ରତାପଙ୍କ ମୃତ୍ୟୁ ଖବର ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପ୍ରତାପଙ୍କର ବଡ଼ ଭାଇ ସିଆର୍ପିଏଫ୍ କାର୍ଯ୍ୟରତ ଥିବାବେଳେ ସାନ ଭାଇର ଗତ 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରେ ପ୍ରତାପଙ୍କର ଗୋଟିଏ ଝିଅ ଆଉ ପୁଅ ଅଛନ୍ତି। ପ୍ରତାପଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କଷ୍ଟପୂର୍ଣ୍ଣ ଚାକିରି, ବିଭିନ୍ନ ଜଙ୍ଗଲ ଏରିଆରେ ଆମକୁ ଡ୍ୟୁଟି କରିବାକୁ ପଡ଼େ, ଆଉ ଉଗ୍ରବାଦୀଙ୍କ ସାମ୍ନା କରିବାକୁ ପଡ଼େ। ଆଉ ଏଇଭଳି ଆମର ଲାଇଫ୍ ସବୁ ବଡ଼ ଦୁଃଖଦ ଘଟଣା। ଆଉ ଫେର ବି ଗୋଟେ ଦୃଷ୍ଟିରୁ ଆମେ ଗର୍ବ କରୁଛୁ କି ଆମର ଦେଶର ଆମ ଗାଁର ଭାଇ ଗୋଟେ ଦେଶ ପାଇଁ ଜୀବନ ଦେଲା, ଏ ସକାଶେ ଆମେ ଗର୍ବ କରୁଛୁ। ବହୁତ ମେଳାପି ପିଲା ଥିଲା ସେ, ସମସ୍ତଙ୍କ ସାଙ୍ଗରେ ଆସିଲେ ହସି ମଜାକି କଥାବାର୍ତ୍ତା ହୁଏ, କାହାରି ସାଙ୍ଗରେ ତାର ଏମିତି ନଥିବ କି ବିରୋଧ ଆଚରଣ, ସମସ୍ତଙ୍କ ସାଙ୍ଗରେ ଆସିକିରି ହସି ମଜାକି କଥାବାର୍ତ୍ତା ହେବ।
ସେ ଭାଇଙ୍କ କଥା କହିଲେ ତ କିଛି ଅତ୍ୟୁକ୍ତି ହେବନି। ଏ ଭାଇକି ଏ ଅଞ୍ଚଳବାସୀ ତ ବହୁତ ଦୁଃଖଦାୟକ, ଯେହେତୁ ଅଞ୍ଚଳବାସୀ ଆଜି 3 ତାରିଖ ଠାରୁ ଯେଉଁ ଭଳିଆ ଦୁଃଖର ଅବସ୍ଥାରେ ଅଛନ୍ତି, ପିଲାଠୁ ବୁଢ଼ା ଯେ ସମସ୍ତେ ମଧ୍ୟ ଦୁଃଖରେ ଅଛନ୍ତି। କାହା ଘରେ ମଧ୍ୟ ଚୁଲି ମଧ୍ୟ ଜଳୁନାହିଁ 4-3 ଦିନ ହେଲାଣି। ଆଉ ଏ ଅଞ୍ଚଳର ସେ ଯେତିକି ସୁନାମଧନ୍ୟ ପୁଅ ମଧ୍ୟ ଥିଲେ। ଏ ଗ୍ରାମର ନାମ ହେଉଛି ମଲାଗ୍ରାମ। ଆଜି ଏ ଯେଉଁ ମଲାର ଯେଉଁ ଶହୀଦ ହେଇକି ଯେଉଁ ଭାଇ ଆସୁଛି, ମଲାଗ୍ରାମ ଫେରୁଛି, ତା ସାଥିରେ ଯେଉଁ ଭାଇମାନେ ମଧ୍ୟ ସେଠି ଅଛନ୍ତି, ସେଠି ତାଙ୍କ ପରିବାରର ଯେଉଁ କୋହଭରା ଦୃଶ୍ୟ ଦେଖିଲେ ମଧ୍ୟ କାହାର ଆଖିରେ ମଧ୍ୟ ଲୁହ ରହିବନି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।